ବାପା।
ଥରେ ମନା କଲେ ଯିବୁନି। ଆରେ, ବାହାରେ କେତିକି ବର୍ଷା ହଉଛି ଦେଖିଛୁ ନା ଦେଖିନୁ? ବାପା ଫ୍ଲାଗ ହୋଷ୍ଟିଂ ପାଇଁ ଯିବି। ଆରେ, ମୁଁ କ'ଣ ମନା କରୁଛି ତୁ ଫ୍ଲାଗ ହୋଷ୍ଟିଂକୁ ଯିବୁନି? ବାହାରେ କେତିକି ବର୍ଷା ଦେଖିଛୁ? ସ୍କୁଲକୁ କେହି ପିଲା ଆସିନଥିବେ, ସମସ୍ତେ ଘରେ ବସିକି ପାଠ ପଢୁଥିବେ। ବାହାରେ ଯାଇକି ବର୍ଷାରେ ଭିଜିବ, ଥଣ୍ଡା, ଜ୍ୱର, କାଶ ସବୁ ଧରି ଘରକୁ ଆସିବ।
ବାପା, 2 ବର୍ଷ ହେଲା ତ ଏ କୋଭିଡ ପାଇଁ ଆମେ ଫ୍ଲାଗ ହୋଷ୍ଟିଂରେ ସାମିଲ ହେଇନୁ, ଆଉ ଏଥର ହେଲା ପରେ ଆଜାଦି କା ଅମୃତ ମହୋତ୍ସବ, ଆଉ ଏତେ ବଡ଼ ଦିନରେ ତମେ ମତେ ସ୍କୁଲ ଯିବାକୁ ମନା କରୁଛ?
ଆରେ ମା, ମୁଁ ମନା କରୁନି, ଏ ବର୍ଷା ପାଇଁ ମୁଁ ତ ବାରଣ କରୁଛି। ଯା, ବସିକି ଶାନ୍ତିରେ ପାଠ ପଢ, କୁଆଡ଼େ ଯିବା ଦରକାର ନାହିଁ।
ପ୍ଲିଜ ବାପା।
ଯା, ବସି ପାଠ ପଢିବୁ, ଯା। ଶିବାନୀ, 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 ଶିବାନୀ! ଆରେ, ପିଲାଟା ବର୍ଷାରେ କୁଆଡ଼େ ଗଲା? ଶିବାନୀ, ଶିବାନୀ, ଆରେ ତୁ ଏଠି ବର୍ଷାରେ କଣ କରୁଛୁ? ତତେ ମନା କରିଥିଲା ବର୍ଷାରେ ବାହାରିବୁନି ବୋଲି।
ବାପା, ତମେ ପରା ସେଦିନ ମୋତେ ନିଜେ କହିଥିଲ।
ବୁଝିଗଲା? ତେଣୁ ଏଇ ଅଗଷ୍ଟ 15 ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ଦିନ। ଆମର ଯୋଉ ବର୍ଷକ 365 ଦିନ, 365 ଦିନ ଭିତରୁ ଇଏ ଗୋଟାଏ ଦିନ ଆମ ପାଇଁ ସବୁଠୁ ମହତ୍ଵ ଆଉ ଗୁରୁତ୍ୱପୂର୍ଣ୍ଣ ଦିନ। କାହିଁକି? ଆମେ ଏଇ ଦିନରେ ସ୍ୱାଧୀନ ହେଇଥିଲୁ। ଏଇ ସ୍ୱାଧୀନତା ପାଇବା ପାଇଁ କେତେ ବୀରମାନେ, କେତେ ସ୍ୱାଧୀନତା ସଂଗ୍ରାମୀ ମାନେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଇଂରେଜମାନଙ୍କ ସହିତ ଲଢେଇ କରୁଥିଲେ। କୋଉଠି ଆନ୍ଦୋଳନ କରୁଥିଲେ, କୋଉଠି ଅହିଂସା ନୀତି ଅବଲମ୍ବନ କରୁଥିଲେ। ଏମିତି କଠିନ ପରିଶ୍ରମ କରି, କଷ୍ଟ, ଯନ୍ତ୍ରଣା, ଯାତନା ସହି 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 ଆମକୁ ଆଜି ସ୍ୱାଧୀନତା ଦେଇଛନ୍ତି। ଆଉ ଏ ସ୍ୱାଧୀନତା ପାଇଁ ଆମେ ଭାରତରେ ସ୍ୱାଧୀନ ଭାବରେ ବଞ୍ଚି ପାରୁଛୁ। ତେଣୁ ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ଆମେ ଅଗଷ୍ଟ 15କୁ ସବୁଦିନ ପାଇଁ ମନେ ରଖିବା ଆଉ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ଆମେ ତିରଙ୍ଗା ପତାକା ଉଡ଼େଇ ସାଲ୍ୟୁଟ ମାରିବା ଆଉ ଆମେ ଗର୍ବରେ କହିବା, ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ। ବୁଝିପାରିଲୁ? ତେଣୁ ଅଗଷ୍ଟ 15 କେବେ ଭୁଲିବୁନି ମା। ହଁ। ଚାଲ ମା, ଚାଲ, ତତେ ନେଇ ତମ ସ୍କୁଲରେ ଛାଡ଼ିବି ଆଉ ତୁ ସେଇଠି ଅଗଷ୍ଟ 15 ମାନିବୁ। ଚାଲ।
ସତରେ ବାପା?
ହଁ, ଚାଲ।